ପଟିଆଗଡ଼ ସ୍ପୋର୍ଟସ କ୍ଲବ ତରଫରୁ କବାଡ଼ି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଛି, ଅଲ୍ ଇଣ୍ଡିଆ ଅଲ୍ ଓଡ଼ିଶା ପ୍ରିମିୟର ଲିଗ୍, ଯେଉଁଥିରେ କି ଆମର ପ୍ରାୟ 3 ଦିନ ଧରି ଇଏ ଚାଲିବ। ଆଜିଠୁ ଆରମ୍ଭ ହେଇ ରବିବାର ଦିନ ଫାଇନାଲ୍ ଅଛି। ପ୍ରାୟ ଓଡ଼ିଶା କୋଣ ଅନୁକୋଣରୁ ଖେଳାଳିମାନେ ଆସିଛନ୍ତି ଏବଂ ତା ସହିତ ପଟିଆଗଡ଼ରୁ ମଧ୍ୟ ଖେଳାଳିମାନେ, ସମସ୍ତଙ୍କ ସହଯୋଗରେ ଆଜି ଇଏ ଟୁର୍ଣ୍ଣାମେଣ୍ଟ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଛି। ଇଏ ଗୋଟେ ସୁନ୍ଦର ପ୍ଲାଟଫର୍ମ ତିଆରି ହେଇଛି, ଯେଉଁଥିରେ କି ଖେଳାଳି, ଭଲ ଖେଳାଳି ଏଠୁ ବାହାରିବେ ନିଶ୍ଚିନ୍ତ ଭାବରେ ଏବଂ ସେମାନେ ତାଙ୍କ ଭବିଷ୍ୟତ ତାଙ୍କର ନ୍ୟାସନାଲ୍ ଲେବୁଲରେ କିଭଳି ଭାବରେ ଖେଳିବେ, ଏଠୁ ଭଲ ପ୍ଲେୟାର ବାହାରିକି, ସେଇଟା ମୋର ନିଶ୍ଚିନ୍ତ ସମ୍ପୂର୍ଣ୍ଣ ଭରସା ଅଛି। ଏବଂ ଏଇ ଯେଉଁ ଏତେ ଭଲ ଲେବୁଲରେ ଯେଉଁ ଆୟୋଜନ କରାଯାଇଛି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଇଏ ଟୁର୍ଣ୍ଣାମେଣ୍ଟ ଆହୁରି ତାର ଉତ୍ତରୋତ୍ତର ଉନ୍ନତି ହେବ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏବଂ ଭଲ ଖେଳାଳି ଏଠୁ ବାହାରନ୍ତୁ, ସେଇଟା ହିଁ ସବୁଠାରୁ ମୁଖ୍ୟ।
ନାଇଁ, ପଟିଆଗଡ଼ରେ ଯେଉଁ କବାଡ଼ି ଖେଳ ଆଗରୁ ମଧ୍ୟ ହେଉଥିଲା, ଏ ଗୋଟିଏ ଦଳ, ଏ ପିଲା ଯୁବକମାନେ ସିଏ ବର୍ତ୍ତମାନ ଏ ବର୍ଷ ନୂଆ, ଏ ବର୍ଷ ଏଇଟାକୁ ଷ୍ଟାର୍ଟ କରିଛନ୍ତି, ନୂଆ ଏ ବର୍ଷ ଷ୍ଟାର୍ଟ କରିଛନ୍ତି। ବହୁତ କବାଡ଼ି ଖେଳ ହେଇ ଆସିଛି ବର୍ତ୍ତମାନ ଆମ ଗାଁରେ, କିନ୍ତୁ ଏଇଟା ଇଏ ପ୍ରିମିୟର ଲିଗ୍ ଯେଉଁଟାକ ହେଉଛି, ଏଗୁଡ଼ାକ ଏଇ ଯୁବକମାନେ ସବୁ ଏକତ୍ରିତ ହେଇକି ଏଟାକୁ କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ଉତ୍ସାହିତ, ଗ୍ରାମବାସୀମାନେ ଉତ୍ସାହିତ ଆଉ ପିଲାମାନେ ମଧ୍ୟ ଉତ୍ସାହିତ ସମସ୍ତେ ଅଛନ୍ତି। ଏ ଖେଳଟା ଯେହେତୁ ଗୋଟା ହେଉଛି।
ମୋ ନାଁ ମିଲନ କୁମାର ରାଉତ। ମୁଁ ପଟିଆଗଡ଼ ସ୍ପୋର୍ଟସ୍ କ୍ଲବ୍ର ଗୋଟେ ଜଣେ ସଦସ୍ୟ, ପଟିଆ ଟାଇଗର ମଧ୍ୟ ଓନର୍। ଏଇ ପଟିଆଗଡ଼ ସ୍ପୋର୍ଟସ୍ କ୍ଲବ୍ ଆନୁକୂଲ୍ୟରେ ପ୍ରଥମ ଥର ଅନ୍ତରାଜ୍ୟ ଟୁର୍ଣ୍ଣାମେଣ୍ଟ ଖେଳ ହେଉଛି ମେନ୍ସମାନଙ୍କର। ଏଇଟା ଛଅଟି ଟିମ୍ରେ ଭାଗ ନେଇଛନ୍ତି, ପଟିଆ ଟାଇଗର ସମେତ ଆଉ ବିଭିନ୍ନ ଛଅଟା ଟିମ୍। ଏଇଟା ପ୍ରଥମ, ଓଡ଼ିଶାର ପ୍ରଥମ ପ୍ରିମିୟର ଲିଗ୍ ଏବଂ ପଟିଆ ଗ୍ରାମରେ ଏଇଟା ଅନୁଷ୍ଠିତ ହେଉଛି। ଦେଖନ୍ତୁ, ସବୁ ମାଲିକମାନେ ସମସ୍ତେ ଚାହୁଁଛନ୍ତି ଯେ କେମିତି ସମସ୍ତେ ଚମ୍ପିଆନ୍ ହେବା ପାଇଁ, କିନ୍ତୁ ଆମେ ପ୍ରୋତ୍ସାହନ ଦେଉଛୁ କେମିତି ପିଲା ଭଲ ଲେବୁଲରେ ଖେଳନ୍ତୁ, ଏଠୁ ପିଲା ଉତୁରିକି ଓଡ଼ିଶାର ନାଁ କରନ୍ତୁ, ଦେଶର ନାଁ କରନ୍ତୁ।
ମୋ ନାଁ ନିରୋଜ କୁମାର ସେଠୀ, ପଟିଆ ରେଞ୍ଜର୍ସ ଟିମ୍ର କ୍ୟାପ୍ଟେନ୍। ଖାସ କରି ପଟିଆ ଏଇଟା ଫାଷ୍ଟ ଅଲ୍ ଇଣ୍ଡିଆ ଅଲ୍ ଓଡ଼ିଶା କବାଡ଼ି ପ୍ରିମିୟମ୍ ଲିଗ୍ ମେନ୍ ଅଛି। ଯେହେତୁ ଆମେ ଉତ୍ସାହିତ ଅଛୁ, ଆମର ନିଜ ନିଜ ବେଷ୍ଟ ଦେବୁ। ପିଲା ଏଇଠୁ ଖେଳିକି ଆଗକୁ ଷ୍ଟେଟ୍, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଯାଏଁ ବି ଟ୍ରାଏ କରିପାରିବେ। ସବୁ ଟିମ୍ରେ ଭଲ ଭଲ ପିଲା ଅଛନ୍ତି। ଅଲ୍ ଓଡ଼ିଶା ପିଲା ସମସ୍ତେ ଉତ୍ସାହିତ କି ଏଇ ମ୍ୟାଚ୍ ଖେଳିବାକୁ। ଖେଳି ବହୁତ ବହୁତ ଆଶା କରୁଛି ବହୁତ ଭଲ।
ମୁଁ ପ୍ରଦୀପ ପରିଡ଼ା, ପଟିଆ ରେଞ୍ଜର୍ସର କୋଚ୍। ଦେଖନ୍ତୁ, ପଟିଆ ଆନୁକୂଲ୍ୟରେ ଯେଉଁ ଅଲ୍ ଓଡ଼ିଶା ପ୍ରୋ କବାଡ଼ି ଷ୍ଟାର୍ଟ ହେଇଛି, ସବୁଠୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ପଟିଆ ଗ୍ରାମବାସୀ ଆଉ ପଟିଆ କ୍ଲବକୁ, କାହିଁକିନା ଏ ଯେଉଁ ପଦକ୍ଷେପ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରୁ ପିଲାମାନେ ଏଠି ସ୍କୋପ୍ ପାଇଛନ୍ତି। ଓଡ଼ିଶା ପିଲାମାନେ ଓଡ଼ିଶାର ମାନେ କୌଣସି ଜାଗାରେ ବର୍ତ୍ତମାନ ସ୍ଥାନ ପାଇପାରୁନାହାନ୍ତି। ବର୍ତ୍ତମାନ ପଟିଆ ଯେଉଁ ପଦକ୍ଷେପ ନେଇଛି, ଏଥିରୁ ବହୁତ ବହୁତ ଭଲ ଭଲ ପ୍ଲେୟାର ବାହାରିବେ, ଯେଉଁମାନେ ଆନ୍ତର୍ଜାତିକ ସ୍ତରରେ ବି ସେମାନେ ସୁଯୋଗ ପାଇପାରିବେ।